ଶ୍ରୀମତୀ ଗୀତା ତ୍ରିପାଠୀ ଏବଂ ତ୍ରିଦେବ ତ୍ରିପାଠୀଙ୍କ ପ୍ରୟାସ ଏବଂ ତତ୍ତ୍ୱାବଧାନରେ ଆମ ସଂସ୍କୃତି କୁଇଜ୍, ଯୋଗ ଏବଂ ଭଗବତ ଗୀତା ଜପ ପ୍ରତିଯୋଗିତା ୟୁନିଟ୍ 9 ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଚୀନ ଭାରତୀୟ ସଂସ୍କୃତିର ପୁନରୁଦ୍ଧାର ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପରିଚାଳିତ ହୁଏ। ଏହି ପ୍ରତିଯୋଗିତାଗୁଡ଼ିକରେ ଉତ୍କର୍ଷ ହାସଲ କରିଥିବା ପ୍ରତିଯୋଗୀଙ୍କ ପାଇଁ ପୁରସ୍କାର ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଡକ୍ଟର ଦେବବ୍ରତ ସାହାଣୀ, ଶ୍ରୀମତୀ ସୁଦତ୍ତ ପଟ୍ଟନାୟକ, ଡକ୍ଟର ସୌରେନ୍ଦ୍ର ମହାପାତ୍ର ଏବଂ ଶ୍ରୀ ଜିଏସ୍ ଶର୍ମା ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପୁରସ୍କାର ବିତରିତ କରିଥିଲେ। ଡକ୍ଟର ସାହାଣୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ମାନସିକ ଶକ୍ତି ବୃଦ୍ଧି କରିବା ପାଇଁ ନିୟମିତ ଭାବରେ ସରଳ ଯୋଗ କୌଶଳ ଅଭ୍ୟାସ କରିବାକୁ ପ୍ରେରଣା ଦେଇଥିଲେ। ଶ୍ରୀ ସଞ୍ଜୟ ନନ୍ଦ ଯୋଗ ଜୀବନଶୈଳୀର ଗୁରୁତ୍ୱ, ସୁଖ ପାଇଁ ମାର୍ଗଦର୍ଶିକା ଏବଂ ପ୍ରାଚୀନ ଶାସ୍ତ୍ରର ପ୍ରାସଙ୍ଗିକତା ଏବଂ ଆଜିର ସମୟରେ ଭଗବତ ଗୀତାର ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ଆଧୁନିକତାର ସ୍ପର୍ଶରେ ଲୋପ ପାଉଥିବା ପ୍ରାଚୀନ ଭାରତୀୟ ଜ୍ଞାନ ଏବଂ ଯୋଗ ଜୀବନଶୈଳୀ ପ୍ରତି ଆଗ୍ରହ ଏବଂ ଉତ୍ସାହ ସୃଷ୍ଟି କରିବା ଲକ୍ଷ୍ୟରେ ଶ୍ରୀମତୀ ଗୀତା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୁଲାଇ ମାସରୁ ରାଜଧାନୀରେ 41ଟି ବିଦ୍ୟାଳୟର 3500 ଛାତ୍ରଛାତ୍ରୀଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେମାନଙ୍କ ମଧ୍ୟରୁ ମୋଟ 52 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ସିନିୟର ଗ୍ରୁପ୍ କୁଇଜ୍ରେ ୟୁନିଟ୍ 1 ସରକାରୀ ହାଇସ୍କୁଲର ବିଶ୍ୱଜିତ ନାୟକ, ଯୋଗରେ କେନ୍ଦ୍ରୀୟ ବିଦ୍ୟାଳୟର ନମ୍ବର 1ର ଶ୍ରେୟାଂଶୁ ଶେଖର ଦାସ ଏବଂ ଗୀତା ଚାଣ୍ଟିଂରେ ବିଜିଏମ୍ ସ୍କୁଲର ସ୍ୱୟଂ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜୁନିୟର ଗ୍ରୁପ୍ କୁଇଜ୍ରେ ୟୁନିଟ୍ 8 ଡିଏଭି ସ୍କୁଲର ନୈତିକ ଭରଦ୍ୱାଜ ସ୍ୱାଇଁ, ଯୋଗରେ ଓମ୍ ଗୁରୁକୁଳ ପବ୍ଲିକ ସ୍କୁଲର ଓମ୍ କୁମାର ପାତ୍ର ଏବଂ ଗୀତା ଚାଣ୍ଟିଂରେ ଡିଏଭି ଚନ୍ଦ୍ରଶେଖରପୁରର ଶୁଭାଙ୍ଗୀ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।